ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଅବସର ନେଲେ ଧୋନି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। 2020 ଆଇପିଏଲ୍ ପୂର୍ବରୁ ଅଚାନକ ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ମାହି। ଆଜି ସନ୍ଧ୍ୟାରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଅବସର ସମ୍ପର୍କରେ ଘୋଷଣା କରିଛନ୍ତି। ଗତବର୍ଷ ଜୁଲାଇରେ ଖେଳାଯାଇଥିବା ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ହାରିବା ପରଠାରୁ ଧୋନି କୌଣସି ମ୍ୟାଚ୍ ଖେଳିନାହାନ୍ତି। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସର 6 ଦିନିଆ ତାଲିମ ଶିବିରରେ ଧୋନିଙ୍କର ଆଜି ଥିଲା ପ୍ରଥମ ଦିନର ଅଭ୍ୟାସ। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ସେ ଦଳକୁ ଫେରିବେ ବୋଲି ଆଶା କରାଯାଉଥିବା ବେଳେ ସେ ଅବସର ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 2011 ବିଶ୍ୱକପ୍ ଜିତିଥିଲା। 2013ରେ ସେ ଚେନ୍ନାଇରେ 222 ରନ୍ର ବିଶାଳ ଇନିଂସ ଖେଳିଥିଲେ। ୱିକେଟ୍ କିପର ଭାବେ ସର୍ବାଧିକ ଷ୍ଟମ୍ପିଂ କରିବାର ରେକର୍ଡ ମଧ୍ୟ ଧୋନିଙ୍କ ନାଁରେ ରହିଛି। ସେ ତାଙ୍କ ସୁଦୀର୍ଘ କ୍ୟାରିୟରରେ 90ଟି ଟେଷ୍ଟ ମ୍ୟାଚ୍ରେ 144 ଇନିଂସ ଖେଳି 6 ଶତକ ଏବଂ 33 ଅର୍ଦ୍ଧଶତକ କରିଛନ୍ତି। ସେପରି ଦିନିକିଆରେ 350 ମ୍ୟାଚ୍ ଖେଳି 297 ଇନିଂସରେ 10 ଶତକ ଏବଂ 73 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହାସହ 98ଟି ଟି-20ରେ 85 ଇନିଂସ ଖେଳି 2ଟି ଅର୍ଦ୍ଧଶତକ କରିଛନ୍ତି ମହାନ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନରେ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଓ ଶହୀଦ ବୀର ଯବାନଙ୍କୁ ମନେ ପକାଇଛନ୍ତି। ତା ପୂର୍ବରୁ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ କହିଛନ୍ତି, ଆସନ୍ତା 2 ବର୍ଷ ଲାଗି ସଂକଳ୍ପ ନେଇ ଆଗକୁ ଚାଲିବାକୁ ହେବ। ଅଭିଭାଷଣରେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଆତ୍ମନିର୍ଭର ଭାରତର ମନ୍ତ୍ର ଦେଇଛନ୍ତି ମୋଦି। ଦେଶ ଉଦ୍ଦେଶ୍ୟରେ ଦେଇଥିବା ଅଭିଭାଷାରେ ମୋଦି କହିଛନ୍ତି, ପ୍ରତ୍ୟେକ ପରିବାର ଲାଗି ଆତ୍ମନିର୍ଭରତା ଅପରିହାର୍ଯ୍ୟ। ପିଲାଙ୍କୁ ପରିବାର ଲୋକେ ଆତ୍ମନିର୍ଭର ହେବାକୁ ପ୍ରୋତ୍ସାହନ ଦେବା ଉଚିତ। ଆର୍ଥିକ ବିକାଶ ଉପରେ ଜୋର ଦେଇଛନ୍ତି ମୋଦି। ବିଶ୍ୱ କଲ୍ୟାଣ ଲାଗି ଭାରତର ଯୋଗଦାନ ଆବଶ୍ୟକ। ଭାରତରେ ପ୍ରାକୃତିକ ସମ୍ପଦ ଭରି ରହିଛି, ତେଣୁ କଞ୍ଚା ମାଲ ଲାଗି ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ। ଭାରତ ମହାକାଶ ବିଜ୍ଞାନରେ ଆତ୍ମନିର୍ଭର ହୋଇପାରିଛି।
इस कोरोना के कालखंड में अनेक हमारे भाई बहन इस कोरोना के संकट में प्रभावित हुए हैं। कई परिवार प्रभावित हुए हैं। कईयों ने अपनी जान भी गंवाई है। मैं ऐसे सभी परिवारों के प्रति अपनी संवेदनशीलता प्रकट करता हूं और इस कोरोना के खिलाफ मुझे विश्वास है 130 करोड़ देशवासियों की अदम्य इच्छा शक्ति, संकल्प शक्ति हमें उसमें भी विजय दिलाएगी और हम विजयी होके रहेंगे।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରାଜ୍ୟବାସୀ ସମ୍ବୋଧନ କରି କହିଛନ୍ତି, କରୋନା ମୁକାବିଲା ପାଇଁ ସାହସର ସହ କାମ କରିବାକୁ ହେବ। କେହି ପଇସା ଅଭାବରୁ କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। କରୋନା ଯୋଦ୍ଧାଙ୍କ ସେବାର ତୁଳନା ନାହିଁ। କରୋନାରେ ଆମ ଦେଶ ମୃତ୍ୟୁ ହାରରେ କମ୍ ରହିଛି। ମୋର ବିଶ୍ୱାସ, କରୋନା ଶୀଘ୍ର ଦେଶରୁ ଦୂର ହୋଇପାରିବ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଲକଡାଉନରେ ଚାଷ ଓ ନିର୍ମାଣ କାର୍ଯ୍ୟ ବି ଚାଲିଛି। ଗରିବଙ୍କ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଶେଷରେ ଜୟ ହିନ୍ଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରାଜପଥ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋଭିଡ ଯୋଦ୍ଧା ଭାବରେ ଡାକ୍ତର, ନର୍ସ, ବିଏମ୍ସି କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ସେପଟେ କରୋନା ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସମ୍ମାନ ଗ୍ରହଣ କରିଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି।
କୋଭିଡ ରୋଗୀକୁ ସବୁ ପ୍ରକାର ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଲକଡାଉନ ସମୟରେ ଇକୋନୋମିକ ଆକ୍ଟିଭିଟି ଜାରି ରଖିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଚାଷ କାମ, ନିର୍ମାଣ କାମ ସହିତ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଜେନେରେସନ କାମ ଜାରି ରହିଛି।
ଦେଖନ୍ତୁ, ଯେ ପ୍ରତ୍ୟେକ ସମ୍ମାନ ଜଣେ କର୍ମଚାରୀଙ୍କ ପାଇଁ ହେଉଛି ତାର ଉତ୍ତରଦାୟିତ୍ୱଟା ବହୁତ ଅଧିକା ବଢ଼େଇ ଦେଇଥାଏ ଆଗକୁ। ତେଣୁ ମୋ ନାଁଟା ମେରିଟୋରିୟସ୍ ସର୍ଭିସରେ ଡିକ୍ଲେୟାର ହେଇଛି। ୟା ପାଇଁ ମୁଁ ମୋ ଡିପାର୍ଟମେଣ୍ଟର ପ୍ରତ୍ୟେକ ଯେଉଁ କର୍ମଚାରୀ ଏବଂ ଉଚ୍ଚ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ସହଯୋଗ ଫଳରେ ଆଜି ମେରିଟୋରିୟସ୍ ସର୍ଭିସଟା ମେଡ଼ାଲଟା ଡିକ୍ଲେୟାର ହେଇଛି ରାଷ୍ଟ୍ରପତିଙ୍କ ଅଫିସରୁ, ତେଣୁ ସମସ୍ତଙ୍କ ପାଖରେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ମୁଁ ୟା ପାଇଁ ଋଣୀ ରହିବି ଏବଂ ମୋର ଯେଉଁ ଉତ୍ତରଦାୟିତ୍ୱଟା ବଢ଼ିଯାଇଛି ତାକୁ ଆଗକୁ ମଧ୍ୟ ମୁଁ ତୁଲେଇବି।
କରୋନା ଯୋଦ୍ଧା ହିସାବରେ କଲେ, ଏଇ ସମୟରେ ଯେଉଁ କରୋନା ମହାମାରୀ ଚାଲିଛି, ସେଇ ସମୟରେ ଆମେ ନିଶ୍ଚିତ ସେବା ପାଇଁ ଆମକୁ ସମ୍ମାନ କଲେ। କେମିତି ସମସ୍ତେ ମିଶିକି ମିଳିମିଶିକି ଏ ରୋଗଟାକୁ କେମିତି ଦୁରୁପଯୋଗ କରିବା, ସେଇ କରିବା ଦୂର।
ମନୋବଳ ତ ବଢ଼ିଛି, ତା ସହିତ ଆମ ସହ ଯେଉଁ କର୍ମୀ ଅଛନ୍ତି ସେ ବି ଦେଖି ବହୁତ ଆନନ୍ଦିତ ହେବେ ଆଉ ସେ ବି ଆନନ୍ଦରେ କାମ କରିବେ। କାମ କରିବା ଉଚିତ। ଏ ସେବା କରିବାଟା ବହୁତ ଉପକାରିତ। ଏଇଟା ସେବା ସମସ୍ତଙ୍କୁ ମିଳେନି, ଯଦି ଆମକୁ ମିଳୁଛି ନିଶ୍ଚିତ ଏଇଟା ଉପକାରିତ କରିବ।
ଦେଖନ୍ତୁ।
ଲଦାଖର 14,000 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପିର ଯବାନମାନେ। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଲଦାଖର 14,000 ଫୁଟ ଉପରେ ଥିବା ପାଙ୍ଗଙ୍ଗ ସୋ ହ୍ରଦ କୂଳରେ ଆଇଟିବିପି ଯବାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପତାକା ଉତ୍ତୋଳନ ସହ ଆଇଟିବିପି ଯବାନମାନେ ଗାଇଥିବା ଲୋକପ୍ରିୟ ଦେଶପ୍ରେମ ଗୀତର ଏକ ମିଶ୍ରଣ ଗାଇଛନ୍ତି, ଯାହା ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 3 ମାସ ହେଲାଣି ଲଦାଖରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନ ସହ ଆଖି ମିଳାଇ ଲଢ଼ିଥିବା ଯବାନଙ୍କୁ ଗ୍ୟାଲେଣ୍ଟ୍ରି ପଦକ ଦେବା ପାଇଁ ଆଇଟିବିପି 21 ଜଣ ଯବାନଙ୍କ ନାମ ସୁପାରିଶ କରିଥିଲା। କରୋନା କଟକଣା ଭିତରେ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଏଥିରେ ବହୁ ନେତା ଯୋଗ ଦେଇଥିଲେ। ସେପରି କଂଗ୍ରେସ ଭବନରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ।
ଆଜି ହେଉଛି ସେଇ ମହାନ ସ୍ୱାଧୀନତା ଦିବସ। ବିଦେଶୀ ଫିରିଙ୍ଗି ଶାସନରୁ ମୁକ୍ତିର ଆଲୋକ ଆମେ ଯେଉଁଠି ଭାରତବାସୀ ଦେଖିଥିଲୁ, ଆଜି ସେଇ ହେଉଛି ମହତ୍ତ୍ୱପୂର୍ଣ୍ଣ ଦିନ, 74ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରେ ଆଜି ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କାର୍ଯ୍ୟ ସଂଗଠିତ ହୋଇଯାଇଛି। ଏ ସ୍ୱାଧୀନତା ଦିବସର ତ୍ରିରଙ୍ଗା ପତାକା ଆମ ସଂହତିର ସିଏ ହେଉଛି ମୂଳମନ୍ତ୍ର, ମୂଳପିଣ୍ଡି ଏବଂ ଆମକୁ ଆଜିର ଦିନରେ ଭାରତବର୍ଷ ଏବଂ ଓଡ଼ିଶା ତାର ବିକାଶର ଧାରାକୁ ଆଗକୁ ନେବା ପାଇଁ।
ଏ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଦେଉଛି ଏବଂ ଏହି ଅବସରରେ ମଧ୍ୟ ଅନୁରୋଧ କରୁଛି ଯେ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାପୁରୁଷମାନେ ସମସ୍ତ ପ୍ରକାର ତ୍ୟାଗ ସ୍ୱୀକାର କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏପର୍ଯ୍ୟନ୍ତ ସାର୍ଥକ ହେଇନାହିଁ। ଆସନ୍ତୁ ଆମେ ସେ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସମସ୍ତେ ଶପଥ ନେବା।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବିଜେପି ନେତା ଓ କର୍ମୀଙ୍କ ଗହଣରେ ପତାକା ଉତ୍ତୋଳନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
उड़ीसा में जो किसानों का है, इसमें फूड प्रोसेसिंग का, जो माइन मिनरल्स का, कोस्ट लाइन का, ये सब में आगे काम जाए, काम को टारगेट ओरिएंटेड किया जाना चाहिए। आज इसी दिन पे मैं आशा व्यक्त करता।
74ତମ ସ୍ୱାଧୀନତା ଦିବସ ଅବସରରେ କଟକର ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସମାରୋହ, ଯେଉଁଥିରେ ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗ ପତାକାକୁ ଉତ୍ତୋଳନ କରିବା ସହ ପୋଲିସ ଏବଂ ହୋମଗାର୍ଡ ପକ୍ଷରୁ ଅଭିବାଦନ ଗ୍ରହଣ କରିଥିଲେ। ଦେଶ ମାତୃକାକୁ ଇଂରେଜଙ୍କ କବଳରୁ ଭାରତକୁ ମୁକ୍ତ କରିଥିବା ମହାମନୀଷୀମାନଙ୍କୁ ମନେ ପକାଇ ନିଜର ଅଭିଭାଷଣ ଆରମ୍ଭ କରିଥିଲେ ମୁଖ୍ୟ ଅତିଥି ବିକ୍ରମ କେଶରୀ ଆରୁଖ। ଡାକ୍ତର, ନର୍ସ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଅଗ୍ନିଶମ କର୍ମଚାରୀଙ୍କୁ ଏହି ଅବସରରେ ସମ୍ମାନିତ କରିଥିଲେ ଆରୁଖ। ସ୍ୱାଧୀନତା ଦିବସ ସମାରୋହରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପ୍ରତୀକ ସିଂଙ୍କ ସମେତ ସୀମିତ ସଂଖ୍ୟକ ଆମନ୍ତ୍ରିତ ଅତିଥି ଉପସ୍ଥିତ ଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଷ୍ଟାଡିୟମ ପରିସର ଏବଂ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି OSACS ପକ୍ଷରୁ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ସଂଯୁକ୍ତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍ୱାଧୀନତାରେ ଜଳାଞ୍ଜଳି ଦେଇଥିବା ସଂଗ୍ରାମୀ ଓ କରୋନା ମହାମାରୀ ସହିତ ମୁକାବିଲା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଯୁଗ୍ମ ନିର୍ଦ୍ଦେଶିକା ତଥା ବିତ୍ତ ପରାମର୍ଶଦାତା ଶ୍ରୀମତୀ ରଞ୍ଜିତା ବେହେରା ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହ କର୍ମଚାରୀମାନଙ୍କୁ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପ୍ରତିଷ୍ଠାନ ଅଧିକାରୀ ଶୁଭେନ୍ଦୁ ପଟ୍ଟନାୟକ ଦେଶର ସ୍ୱାଧୀନତା ପାଇଁ ଅବଦାନ ଥିବା ଜନନାୟକ ଓ ସଂଗ୍ରାମୀମାନଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ଅନ୍ୟ ପଦାଧିକାରୀ ଓ କର୍ମଚାରୀମାନେ ସାମାଜିକ ଦୂରତା ସହ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଉଦ୍ଘାଟନ କରିଛନ୍ତି। ଏହି ମିଶନ ଅଧୀନରେ ପ୍ରତ୍ୟେକ ଭାରତୀୟ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଆଇଡି ପାଇବେ। ରୋଗୀର ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ରୋଗ, କେଉଁ ଡାକ୍ତର ରୋଗୀଙ୍କୁ କେଉଁ ଔଷଧ ଦେଇଥିଲେ, କେବେ ଦେଇଥିଲେ, ଏହା ସହ ରୋଗୀର ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଏହି ସ୍ୱାସ୍ଥ୍ୟ ଆଇଡିରେ ରହିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 74ତମ ସ୍ୱାଧୀନତା ଦିବସ ଅବସରରେ ରାଜଧାନୀ ନୂଆଦିଲ୍ଲୀର ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାତୀୟ ପତାକା ଉତ୍ତୋଳନ କରି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି ଦେଶକୁ ବିକାଶ ପଥରେ ନେବା ପାଇଁ କରାଯାଇଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଆତ୍ମନିର୍ଭର ଭାରତ ଅଭିଯାନ ସହ ଦେଶରେ ମହିଳାଙ୍କ ବିବାହ ବୟସ ଧାର୍ଯ୍ୟ କରିବାଠାରୁ ଆରମ୍ଭ କରି କୋଭିଡ ଯୋଦ୍ଧାଙ୍କୁ ତାଙ୍କ ସେବା ପାଇଁ ଧନ୍ୟବାଦ ଜଣାଇବା ପର୍ଯ୍ୟନ୍ତ ବହୁ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ। ଏହାସହ ଏହି ଅବସରରେ ଆୟୁଷ୍ମାନ ଭାରତ ଯୋଜନାରେ ହେଲ୍ଥ କାର୍ଡର ଶୁଭାରମ୍ଭ କରିଥିଲେ। ଅନଲାଇନ ଶିକ୍ଷାରୁ ରାଜ୍ୟର 40 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ କରୋନା କଟକଣାରେ ସ୍କୁଲ ବନ୍ଦ ଥିବା ବେଳେ ଅନଲାଇନ ପାଠପଢ଼ା ବ୍ୟବସ୍ଥା ହୋଇଛି। ତେବେ ନେଟୱାର୍କ ସମସ୍ୟା ଯୋଗୁଁ ସମୁଦାୟ 66 ଲକ୍ଷ ପିଲାରୁ ମାତ୍ର 22 ଲକ୍ଷ ପିଲା ଏହାର ସୁବିଧା ନେଇପାରୁଛନ୍ତି। ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କୋଭିଡ କଟକଣା ଲାଗି ସ୍କୁଲ ଖୋଲିବା ତାରିଖ ଧାର୍ଯ୍ୟ ହୋଇନଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ସେହିପରି ପରୀକ୍ଷା ଲାଗି ପ୍ରଥମରୁ ଅଷ୍ଟମ, ନବମ ଓ ଦଶମ ସହ ଉଚ୍ଚ ମାଧ୍ୟମିକ ସିଲାବସ୍ କେତେ କଟିବ ତାହା ସ୍ଥିର କରିବାକୁ କମିଟି ଗଠନ ହୋଇଛି। ଏହି କମିଟି ଆଗାମୀ ସପ୍ତାହରେ ତାଙ୍କ ନିଷ୍ପତ୍ତି ଶୁଣାଇବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯାଜପୁର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଅତିଥି ଭାବେ ଆସି ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି।
ସରକାରୀ ଶିକ୍ଷା ବ୍ୟବସ୍ଥାରେ 60 ଲକ୍ଷରୁ ପିଲା ଯେତେ ଅଛନ୍ତି, ଆମେ 22 ଲକ୍ଷ ପିଲାଙ୍କ ପର୍ଯ୍ୟନ୍ତ ଆମେ କେବଳ ଟେଲିଫୋନ୍ ମାଧ୍ୟମରେ ହ୍ୱାଟ୍ସଆପ୍ କୁହନ୍ତୁ, ଶିକ୍ଷା ସଂଯୋଗ କଥା କୁହନ୍ତୁ ବା ଦକ୍ଷତା କଥା କୁହନ୍ତୁ, ମଧୁ ଆପ୍ କଥା କୁହନ୍ତୁ, ଏ ସବୁ ବାବଦରେ ଆମେ ପାଖାପାଖି 22 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଆହୁରି ପାଖାପାଖି 40 ଲକ୍ଷ ଲୋକ ଇଏ ଛାତ୍ର ଜାଣିଛନ୍ତି ଯେଉଁମାନେ ଇଣ୍ଟରନେଟ୍ର ସୁବିଧା ସୁଯୋଗ ପାଉନାହାନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଇଣ୍ଟରନେଟ୍ ପାର୍ଟଟାରେ, ଏ ଯେଉଁ ଆପଣଙ୍କର ଟାୱାର ପାର୍ଟଟାରେ, ଏଥିରେ ରାଜ୍ୟ ସରକାରଙ୍କର ବିଶେଷ କିଛି ନାହିଁ, ଏହା କେନ୍ଦ୍ର ସରକାରଙ୍କର ବିଚାରାଧୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ I am happy ଯେ ମୋ ବିଭାଗ ପାଠ ପଢ଼ଉଛି, ଯେଉଁଥିପାଇଁ ଇଣ୍ଟରନେଟ୍ ଯେଉଁଠି ପାଉନି ବୋଲି ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ ଯାଉଛନ୍ତି, ଗଛ ଉପରକୁ ଯାଇକି ପିଲା ପାଠ ପଢ଼ୁଛନ୍ତି। ପାଠ ପଢ଼ା ହେଉଛି ବୋଲି, ଯଦି ନ ହେଉଥାନ୍ତା ତାହେଲେ ଗଛ ଉପରକୁ, ମଞ୍ଚ ଉପରକୁ ଯିବାକୁ ପଡ଼ୁନଥାନ୍ତା। କିନ୍ତୁ ବାକି ଯେଉଁ ରେଷ୍ଟ ପିଲାମାନେ ରହିଗଲେ, ସେମାନଙ୍କ ପାଇଁ ଆମେ ଗୋଟେ ଶିକ୍ଷା ସମ୍ପର୍କ ନାଁରେ ଶିକ୍ଷକମାନଙ୍କୁ ଆମେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ସ୍କୁଲରେ, ଗୋଟେ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଯୋଡ଼େ ତିନିଟା ଗାଁରୁ ପିଲା ଆସୁଛନ୍ତି, ପ୍ରତି ଗାଁ ପିଛା ଜଣେ ଜଣେ ଶିକ୍ଷକଙ୍କୁ ଦେଇକି ତାଙ୍କ ସେ ସ୍କୁଲରେ ଯାଇକି ସେ ଗାଁରେ ଯେଉଁ 8-10 ଜଣ ପିଲା ଅଛନ୍ତି, ସପ୍ତାହକେ ତାଙ୍କର 2 ଦିନ ଯାଇକିରି ଏପରି ଏକ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ ଆମେ ଯାଇକିରି ପହଞ୍ଚିବା ପାଇଁ।
ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଜୁପିଟର ମହାବିଦ୍ୟାଳୟର ଛାତ୍ର ସୁଦୀପ ସୁଦର୍ଶନ ରଣା 574 ନମ୍ବର ରଖି ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁଦୀପ ଏ ସଫଳତାର ଶ୍ରେୟ ପିତା, ମାତା ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜୁପିଟର ମହାବିଦ୍ୟାଳୟର ପରିଚାଳନା କମିଟିକୁ ଦେଇଛନ୍ତି। ସୁଦୀପ ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଆଶା ରଖିଛନ୍ତି।
ସେହିପରି ଜୁପିଟର ମହାବିଦ୍ୟାଳୟର ଅଙ୍କିତା ମହାପାତ୍ର 558, ଉତ୍କଳ କେଶରୀ ସାହୁ 555, ସୁଧା ସୁମନ ଭୋଳ 552, ସୋନାଲି ମହାପାତ୍ର 546, ସନ୍ଧ୍ୟାରାଣୀ ବାରିକ 542 ଏବଂ ଅନୁଶ୍ରୀ ସାହୁ 540 ନମ୍ବର ରଖିଛନ୍ତି। ଚଳିତ ବର୍ଷ 100% ପାସ୍ ହାର ସହ ବିଗତ ବର୍ଷଠାରୁ ଅଧିକ ରେକର୍ଡ ସୃଷ୍ଟି କରିଥିବା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ସୁତରାଂ ମୁଁ ମୋର ଫ୍ୟୁଚର ଜେନେରେସନକୁ ଏହା ମାନେ କଥା ରଖିବି ତାଙ୍କ ପାଇଁ ଯେ ସେମାନେ କଠିନରୁ କଠିନ ପରିଶ୍ରମ କରନ୍ତୁ ଏବଂ ସଫଳତା କୌଣସି ଗୋଟେ ଦୁଇ ଦିନ ବା ଗୋଟେ ମାସର କଥା ନୁହେଁ। ତେଣୁ ସେମାନେ ଡେ ୱାନ୍ରୁ ହିଁ ପରିଶ୍ରମ କରିଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବେ।
ଗତ 10 ବର୍ଷ ଧରି ଜୁପିଟର କଲେଜର ପ୍ରତିବର୍ଷ 2 ଜଣ, 3 ଜଣ, 4 ଜଣ ଏମିତି ହେଉଥିଲେ। ଏଇ ବର୍ଷ କିନ୍ତୁ ସବୁଠୁ 7 ଜଣ।
କରୋନା ଯୋଦ୍ଧାଙ୍କୁ ଦୁର୍ବ୍ୟବହାର ଓ ହତ୍ୟା ଧମକ ଅଭିଯୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ କର୍ତ୍ତବ୍ୟରତ ଡାକ୍ତର ଓ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ହତ୍ୟା ଧମକ ଅଭିଯୋଗ ଆସିଛି। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ଜିଲ୍ଲାର ଆଗଲପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ କାନରେ ସମସ୍ୟା ହେବାରୁ ସେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆସିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ତେବେ ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଥିବା ବେଳେ ରୋଗୀଙ୍କ ସହ ଦୁଇ ଜଣ ସମ୍ପର୍କୀୟ ରହିବା ବ୍ୟବସ୍ଥା କରାଯିବ ବୋଲି ଅଧୀକ୍ଷକ ପ୍ରଫେସର ମହେନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ସିକ୍ୟୁରିଟି ଆମର ବର୍ତ୍ତମାନ ଆମେ ବ୍ରିଫ୍ କରିବୁ, 2 ଜଣ ଲେଖା ସିକ୍ୟୁରିଟି ରହିବେ। ଆଉ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଆମର ଚେକିଂ କରିକି ଛାଡ଼ିବେ। ଆଉ ପେସେଣ୍ଟର ଯେଉଁଟା ତାର କଣ୍ଡିସନ୍ ନେଇକି ଜଣେ କି 2 ଜଣ ଆଟେଣ୍ଡାଣ୍ଟ ଯିବେ, ତାକୁ ନେଇକି ସ୍କ୍ରୁଟିନି କରିକି ଛାଡ଼ିବେ। ଆଉ ତାକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରିବୁ।
ଦେଶରେ କରୋନା ଭାଇରସ ସଂକ୍ରମଣ ଜାରି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଶନିବାର ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 25,27,308କୁ ଟପିଛି। ଅନ୍ୟପଟରେ 18,09,542 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 65,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 996 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ କରୋନାରେ ମୃତ୍ୟୁ ସଂଖ୍ୟା 49,148କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ ରହିଛି। ଏଠାରେ ଗତ 24 ଘଣ୍ଟାରେ 364 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳରେ 277 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 181ଟି କ୍ୱାରେଣ୍ଟାଇନ୍ ମାମଲା ଥିବା ବେଳେ 96ଟି ସ୍ଥାନୀୟ ମାମଲା ରହିଛି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଆଇଆର୍ସି ଭିଲେଜ N3 ଅଞ୍ଚଳରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ସର୍ବାଧିକ 4 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରୁ 2 ଜଣ, ଗଞ୍ଜାମ, କେନ୍ଦୁଝର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 333ରେ ପହଞ୍ଚିଛି। 9 ମୃତକଙ୍କ ମଧ୍ୟରୁ 3 ମହିଳା ଥିବାବେଳେ 6 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରରୁ 2 ଜଣ ମହିଳାଙ୍କ ବୟସ 65 ଏବଂ 50 ବର୍ଷ ଥିବା ବେଳେ 2 ଜଣ ପୁରୁଷଙ୍କ ବୟସ 74 ଏବଂ 78 ବୟସ ରହିଛି ଏବଂ ଗଞ୍ଜାମର ମୃତକଙ୍କ ବୟସ 53 ବର୍ଷ, କେନ୍ଦୁଝର ମୃତ ପୁରୁଷଙ୍କ ବୟସ 58 ବର୍ଷ ଏବଂ ନୟାଗଡ଼ରୁ 75 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସବୁ ରେକର୍ଡ ଭାଙ୍ଗିଲା କରୋନା। ଆଜି 29 ଜିଲ୍ଲାରୁ ସର୍ବାଧିକ 2496 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1591 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 905। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 378, ଗଞ୍ଜାମରୁ 327, ସୁନ୍ଦରଗଡ଼ରୁ 156, ରାୟଗଡ଼ାରୁ 146, କୋରାପୁଟରୁ 133 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 128, ବୌଦ୍ଧରୁ 115, କନ୍ଧମାଳରୁ 98, ପୁରୀରୁ 93 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମେରିକାରେ କମଲା ହ୍ୟାରିସଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ନେଇ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ କମଲା ହ୍ୟାରିସଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରି ଜୋ ବିଡେନ ଭୁଲ ନିଷ୍ପତ୍ତି ନେଇଛନ୍ତି। କମଲାଙ୍କ ଅପେକ୍ଷା ମୋର ଅଧିକ ଭାରତୀୟ ସମର୍ଥନ ଅଧିକ ଅଛି ବୋଲି ଦାବି କରିଛନ୍ତି ଟ୍ରମ୍ପ। ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ କଥାବାର୍ତ୍ତା ତୀବ୍ର ହୋଇଛି। କରୋନା ମହାମାରୀ ସତ୍ତ୍ୱେ ଅଗଷ୍ଟ 16ରୁ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ଆରମ୍ଭ ହେବାକୁ ଯାଉଛି। କରୋନା ସଂକ୍ରମଣ ଯୋଗୁଁ ଗତ 5 ମାସ ଧରି ବୈଷ୍ଣୋଦେବୀ ପୀଠ ଭକ୍ତ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ବନ୍ଦ ରଖାଯାଇଥିଲା। ତେବେ ଅଗଷ୍ଟ 16ରୁ ବୈଷ୍ଣୋଦେବୀ ଯାତ୍ରା ପୁନର୍ବାର ଆରମ୍ଭ କରିବାକୁ ଜମ୍ମୁ କାଶ୍ମୀର ପ୍ରଶାସନ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ରେ ଶୁଭେଚ୍ଛା ଜଣାଇଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଏଥିସହ ସେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଭାରତର ନିର୍ବାଚନକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିବା ଅନୁଯାୟୀ, ଏହି ସମୟରେ କରୋନା ମହାମାରୀର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟାସ କରାଯାଉଥିବା ପରିପ୍ରେକ୍ଷୀରେ ଦୁଇ ଦେଶ ପାରସ୍ପରିକ ଏକତା ପ୍ରକାଶ କରିଛନ୍ତି। ଏ ବାବଦରେ ନେପାଳକୁ ନିରନ୍ତର ସମର୍ଥନ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମେ 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍ତରପ୍ରଦେଶର ଧରଚୁଆଲ ଲିପୁଲେଖ ପାସ୍ ସହିତ ସଂଯୋଗ କରୁଥିବା 80 କିଲୋମିଟର ଲମ୍ବା ରାସ୍ତାକୁ ଉଦ୍ଘାଟନ କରିଥିଲେ। ତେବେ ଏହି ରାସ୍ତା ନେପାଳର ଅଞ୍ଚଳ ଦେଇ ଯାଇଥିବା ଦାବି କରିଥିଲା ନେପାଳ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ତେବେ ଆଜି ସବୁ ବାଦ ବିବାଦକୁ ପଛରେ ପକାଇ ଭାରତକୁ ଶୁଭେଚ୍ଛାର ବାର୍ତ୍ତା ଦେଇଛି ନେପାଳ। ଏହାସହ ଆସନ୍ତା 17 ତାରିଖରେ ଦୁଇ ଦେଶର ରାଷ୍ଟ୍ରଦୂତଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ବାଦ 19 ଅଗଷ୍ଟରେ ଉତ୍ତର ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ରାଜ୍ୟର 9 ଜିଲ୍ଲା ତଥା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଓ ସୋନପୁରରେ ଅଧିକ ବର୍ଷା ସମ୍ଭାବନା ରହିଛି।
उड़ीसा का सभी डिस्ट्रिक्ट्स में हाईवे हल्का से मध्यम बारिश होगा और heavy to very heavy rainfall orange warning है संबलपुर, देवगढ़, अंगुल, ढेनकनाल, बोलांगीर, हमारा संबलपुर, देवगढ़, बरगढ़, झारसुगुड़ा, अंगुल, बलांगीर, नुआपाड़ा, सुंदरगढ़, केउंझर, ढेनकनाल, जाजपुर, मालकानगिरी और एक दो जगह में एक्सट्रीमली हेवी मीन्स 20 सेंटीमीटर और मोर रेनफॉल भी हो सकता है संबलपुर, देवगढ़, बरगढ़, झारसुगुड़ा, अंगुल। फिर कल रेनफॉल एक्टिविटी कोस्टल में तो कम हो जाएगा, इंटीरियर में भी कम होगा, बट इंटीरियर में एक दो जगह में हेवी रेनफॉल रहेगा, उसमें कोरापुट, नवापाड़ा, बरगढ़, बलांगीर, झारसुगुड़ा, संबलपुर, सुंदरगढ़ डिस्ट्रिक्ट में। बट।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।